ଗତ 5 ତାରିଖରେ ପଦ୍ମପୁରଠାରେ ହେବାକୁ ଥିବା ଉପନିର୍ବାଚନରେ ଖବର ସଂଗ୍ରହ କରିବାକୁ ଯାଇଥିବା ନନ୍ଦିଘୋଷ ଟିଭି ଗଞ୍ଜାମ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଦେବହରି ବେହେରାଙ୍କୁ ଆକ୍ରମଣ ଧମକ ପ୍ରତିବାଦରେ ଆଜି ଉତ୍କଳ ସାମ୍ବାଦିକ ସଂଘ ଭଞ୍ଜନଗର ତରଫରୁ ଏଭଳି ଘଟଣାକୁ ଦୃଢ଼ ନିନ୍ଦା କରାଯାଇଛି। ଶ୍ରୀ ବେହେରା ଗୁରୁବାର ସନ୍ଧ୍ୟାରେ ପାଇକମାଳଠାରେ ଖବର ସଂଗ୍ରହ କରୁଥିବା ବେଳେ ତାଙ୍କୁ କେତେକ ଲୋକ ଗାଳିଗୁଲଜ କରିବା ସହ ଆକ୍ରମଣ କରି ବିଭିନ୍ନ ଧମକ ଚମକ ଦେଇଥିଲେ। ଏହାକୁ ବିରୋଧ କରି ଆଜି ଭଞ୍ଜନଗର ୟୁଜେଏ ପକ୍ଷରୁ ଦିନ 11ଟା ସମୟରେ ଷ୍ଟେଟ୍ ବ୍ୟାଙ୍କ ଛକଠାରେ ସମସ୍ତେ ଏକାଠି ହୋଇ ସଦସ୍ୟମାନେ କଳା ବ୍ୟାଚ୍ ପରିଧାନ କରି ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏଥିରେ ଆକ୍ରମଣକାରୀଙ୍କ ବିରୋଧରେ ତଦନ୍ତ, ତୁରନ୍ତ କାର୍ଯ୍ୟାନୁଷ୍ଠାନ, କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ସୁରକ୍ଷା, ସାମ୍ବାଦିକଙ୍କ ପାଇଁ ନୂତନ ଆଇନ ପ୍ରଣୟନ ଭଳି ବିଭିନ୍ନ ଦାବିପତ୍ରକୁ ନେଇ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟଙ୍କୁ ପ୍ରଦାନ କରିଥିଲେ। ନଚେତ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘର ସଭାପତି ପ୍ରଦୀପ କୁମାର ସ୍ୱାଇଁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଅମରେନ୍ଦ୍ର ପଟ୍ଟନାୟକ, ସମ୍ପାଦକ ନଚିକେତ ପ୍ରଧାନ, ସହ ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା, କୋଷାଧ୍ୟକ୍ଷ ଗିରୀଶ କୁମାର ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ପାତ୍ର, ଜିଲ୍ଲା ସମ୍ପାଦକ ଜୟକୃଷ୍ଣ ପଟ୍ଟନାୟକ, ବ୍ଲକ ସଂଯୋଜକ ପୁରୁଷୋତ୍ତମ ମହାପାତ୍ର, ରଞ୍ଜିତ ଜେନା, ଉଦୟନାଥ ପଣ୍ଡା, ସମୀର ମହାପାତ୍ର, ବିଶ୍ୱମ୍ବର ଜେନା, ଦୀପକ ମହାନ୍ତି, ଆଶିଷ ଗୌଡ଼, ମନୋଜ ଗୌଡ଼, ବବି ରଥ ଓ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ମୁଁ ପ୍ରଦୀପ କୁମାର ସ୍ୱାଇଁ, ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ସଭାପତି। ଆଜି ଆମେ ପଦ୍ମପୁରରେ ଘଟିଥିବା ଯେଉଁ ସାମ୍ବାଦିକ ପ୍ରତି ଆକ୍ରମଣକୁ ଆମେ ନିନ୍ଦା କରୁଛୁ ଏବଂ ଏହି ଉଦ୍ଦେଶ୍ୟରେ ଆମେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ବା ଗୋଟେ ନିନ୍ଦା ପ୍ରସ୍ତାବ ଆମେ ପ୍ରଦାନ କରୁଛୁ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ମାଧ୍ୟମରେ। ତ ଆମେ ଆଜି ଭଞ୍ଜନଗର ସମସ୍ତ ଉତ୍କଳ ସାମ୍ବାଦିକର ସଦସ୍ୟମାନେ ଭଞ୍ଜନଗର ଷ୍ଟେଟ୍ ବ୍ୟାଙ୍କ ଛକଠାରୁ ଆରମ୍ଭ କରି ଏକ ପଦଯାତ୍ରାରେ ନାରାବାଜି ଦେଇ ଏବଂ ସରକାରଙ୍କୁ ଏହି ଦାବି ଉପସ୍ଥାପନା କରିବା ଉଦ୍ଦେଶ୍ୟରେ ଆମେ ସମସ୍ତେ ଏକତ୍ରିତ ହୋଇ ଆଜି ଭଞ୍ଜନଗର ଉପଜିଲ୍ଲାପାଳ ନିକଟରେ ପହଞ୍ଚିଛୁ ଏବଂ ସେହି ଦାବିପତ୍ର ପ୍ରଦାନ କରିଛୁ। ଆମେ ସିଧାସଳଖ ଭାବେ ଉପଜିଲ୍ଲାପାଳଙ୍କୁ ମିଶିଥିଲୁ ଏବଂ ସେଇ ଏହି ଦାବିପତ୍ରକୁ ନିଶ୍ଚିତ ଭାବେ ଅତି ଶୀଘ୍ର ପ୍ରଦାନ କରିବେ, ରାଜ୍ୟପାଳଙ୍କୁ ପଠାଇବେ ଏବଂ ଏହା ପ୍ରତି ନିଶ୍ଚିତ ଭାବେ ଏହାର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆମେ ଆଶା ପ୍ରକାଶ କରୁଛୁ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ମେଘା।